ମାନନ୍ତୁ ଆମେ 700 ଲୋକ ଡାଉନଲୋଡ୍ କରୁଛନ୍ତି, ସେ କହିଦେଉଛି ଆପଣଙ୍କୁ 28,000 ଟଙ୍କା ଆପଣଙ୍କୁ ମିଳିବ। ଦୁଇଟା ରାସ୍ତା କହିବି ଯାହାଦ୍ୱାରା ଆପଣ ସେଠୁ ଇନକମ୍ କରିବେ। ବହୁତ ହି ଇଜି ରାସ୍ତା, ଆପଣ ଭାବିପାରିବେନି ଏତେ ଇଜି ରାସ୍ତା। ହ୍ୟାଲୋ ଗାଇସ୍, ତ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତ ଗାଇସ୍, ଏଇ ଭିଡ଼ିଓଟା ଆଜି ବହୁତ ହି ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ହବ, କାହିଁକିନା ସମସ୍ତଙ୍କର ପ୍ରୋବ୍ଲେମ୍ ଆଜି ସଲ୍ଭ। ଗାଇସ୍, ଆପଣମାନେ କ'ଣ ୟୁଟ୍ୟୁବରେ 6 ମାସ କିମ୍ବା ବର୍ଷେ ହେଲା କାମ କଲେଣି, ତଥାପି ଆପଣଙ୍କୁ ସକ୍ସେସ୍ ମିଳୁନି? ମାନେ ୟୁଟ୍ୟୁବର ଯେଉଁ କ୍ରାଇଟେରିଆ 4000 ଘଣ୍ଟା ୱାଚ୍ ଟାଇମ୍, 1000 ସବସ୍କ୍ରାଇବରକୁ ଆପଣମାନେ କମ୍ପ୍ଲିଟ୍ ହିଁ କରିପାରୁନାହାନ୍ତି। ଗାଇସ୍, ଆଜିର ଏଇ ଭିଡ଼ିଓ ସେଇଥିପାଇଁ, ଯଦି ଗାଇସ୍ ଆପଣଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ହେଇନି, କେମିତି ଆପଣମାନେ ବିନା ମନିଟାଇଜେସନ୍ ହେଇଥିବା ଚ୍ୟାନେଲରୁ 28ରୁ 30 ହଜାର ପର୍ଯ୍ୟନ୍ତ ଇନକମ୍ କରିପାରିବେ। ତ ଲାଇଭ୍ ପ୍ରୁଫ୍ ମଧ୍ୟ ଦେଖେଇବି କେମିତିକି ଆପଣମାନେ ଇନକମ୍ କରିବେ। ତ ଗାଇସ୍, ଏଟା ଅରିଜିନାଲ ଭିଡ଼ିଓ, କିଛି ବି ଗାଇସ୍ ମୁଁ ମିଛ କଥା ନିଏ, କିଛି ଗାଇସ୍ ଏଟା କ୍ଲିକ୍ ବେଟ୍ ଭିଡ଼ିଓ ନିଏ, ଅରିଜିନାଲ ଭିଡ଼ିଓ ଯେଟାକୁ ଆପଣଙ୍କୁ ମୁଁ ଆଜି କହିବି, ଯାହାଫଳରେ ଆପଣମାନେ ଗାଇସ୍ ଯଦି ବି ଆପଣଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ହେଇନି, ଆପଣ ବହୁତ ହି ବଢ଼ିଆ ଅର୍ଣ୍ଣିଂ କରିପାରିବେ। ତ ଗାଇସ୍, ଆଉ ବେଶୀ ଟାଇମ୍ ୱେଷ୍ଟ ନ କରିକି ଆସନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଯେମିତିକି ମୁଁ ଆପଣଙ୍କୁ ପ୍ରଥମରୁ କହିଲି, ଆପଣମାନେ ୟୁଟ୍ୟୁବରେ ଚ୍ୟାନେଲକୁ ମନିଟାଇଜେସନ୍ ନ କରି ମଧ୍ୟ ଇନକମ୍ କରିପାରିବେ। ତ ଆପଣଙ୍କ ମନରେ କ୍ୱେଶ୍ଚନ୍ ଆସେ, ଭାଇ ଆମେ କେମିତି ଇନକମ୍ କରିବା? ତ ଗାଇସ୍, ସେଇଥିପାଇଁ ତ ମୁଁ ଅଛି ନା। ତ ମେନ୍ ଆମର ଏଇଠି ଗୋଟେ ରାସ୍ତା ଆସିଲା, ଯେଉଁ ରାସ୍ତା ଦ୍ୱାରା ଆମେ ଏଠୁ ଇନକମ୍ କରିପାରିବା। ତ ମେନ୍ ରାସ୍ତାଟା ହେଉଛି କ'ଣ? Promotional video. ତ ପ୍ରମୋସନାଲ ଭିଡ଼ିଓ କ'ଣ ସେଟା ମୁଁ ଆପଣଙ୍କୁ ବୁଝାଉଛି, ତାପରେ ଦୁଇଟା ରାସ୍ତା କହିବି ଯାହାଦ୍ୱାରା ଆପଣ ସେଠୁ ଇନକମ୍ କରିବେ। ବହୁତ ହି ଇଜି ରାସ୍ତା, ଆପଣ ଭାବିପାରିବେନି ଏତେ ଇଜି ରାସ୍ତା ବି। ତ ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ ଆଉ ଯାହା ଯାହା ମୁଁ କହୁଛି ଆପଣ ମନେ ରଖିବେ ଆଉ ସେଟାକୁ ନିଜ ଭିଡ଼ିଓରେ ଚାହିଁବେ ଯଦି ଲଗେଇ ବି ପାରିବେ। ତ ଗାଇସ୍, ପ୍ରମୋସନାଲ ଭିଡ଼ିଓ ମାନେ ପ୍ରଥମେ ବୁଝନ୍ତୁ। ପ୍ରମୋସନାଲ ଭିଡ଼ିଓ ମାନେ ଯେମିତିଆ ଗାଇସ୍, ମୁଁ ମୋ ଚ୍ୟାନେଲରେ କେଉଁ ଟାଇପ୍ର ଭିଡ଼ିଓ ଅପଲୋଡ଼ କରେ? ମୁଁ ମୋ ଚ୍ୟାନେଲରେ ଗାଇସ୍ ଅର୍ଣ୍ଣିଂ ରିଲେଟେଡ୍ ଭିଡ଼ିଓ, ଅନଲାଇନ୍ରୁ କେମିତି ଆପଣମାନେ ଅର୍ଣ୍ଣିଂ କରିପାରିବେ, ୱିଥ୍ ମୋ ଚ୍ୟାନେଲରେ ୟୁଟ୍ୟୁବ୍ ଟିପ୍ସ ରିଲେଟେଡ୍ ଭିଡ଼ିଓ ମୁଁ ବନାଏ। ତ ସେ ଯେଉଁ ଅର୍ଣ୍ଣିଂ ରିଲେଟେଡ୍ ଭିଡ଼ିଓ ମୁଁ ବନାଉଛି, ମାନେ 8ଟା ପାଖାପାଖି ବ୍ରାଣ୍ଡ ମୋତେ ପ୍ରମୋସନ୍ ପାଇଁ କହିସାରିଲେଣି, ତଥାପି ମୁଁ ପ୍ରମୋସନ୍ କରିନି। ଆପଣ ଗାଇସ୍ ଇମେଲ୍ ଗୋଟେ ଦେଖିପାରୁଥିବେ। ତ ମୁଁ ଯେମିତିକି ଆପଣଙ୍କୁ ଗାଇସ୍ କହିଥିଲି, ଏଇଠି ଆମ ପାଖକୁ ଦୁଇଟା ରାସ୍ତା ଆସିବ ବ୍ରାଣ୍ଡ ପ୍ରମୋସନ୍ ଦ୍ୱାରା ଆପଣଙ୍କୁ ଇନକମ୍ କରିବା ପାଇଁ। ତ ଗାଇସ୍, ପ୍ରଥମ ରାସ୍ତା ହେଉଛି ରେଫର ଆଉ ଅର୍ଣ୍ଣିଂ, ଆଉ ସେକେଣ୍ଡ ରାସ୍ତା ହେଉଛି ବ୍ରାଣ୍ଡ ପ୍ରମୋସନ୍। ରେଫର ଆଉ ଅର୍ଣ୍ଣିଂଟା ଭଲସେ ବୁଝିବେ ଆଉ ଭଲସେ ଯଦି ଆପଣ ଚାହିଁବେ କାଲକୁଲେଟର ଖୋଲିକି ରଖିପାରିବେ, ମୁଁ ଯାହା ଯାହା କହିବି ତାକୁ କାଉଣ୍ଟିଂ କରିବେ। ତ ଗାଇସ୍, ପ୍ରଥମ ଯେଉଁ ରାସ୍ତାଟା ହେଉଛି ରେଫର ଆଉ ଅର୍ଣ୍ଣିଂ, ଯେମିତି ମୁଁ ଆପଣଙ୍କୁ କହିଲି ରେଫର ଆଉ ଅର୍ଣ୍ଣିଂ କରିବାର। ତ ଗାଇସ୍, ରେଫର ଆଉ ଅର୍ଣ୍ଣିଂ ଆପଣ କେତେ ଜଣଙ୍କୁ କରିପାରିବେ? ହବ ତ ଆପଣଙ୍କୁ 5 ଜଣଙ୍କୁ କରିପାରିବେ କିମ୍ବା 10 ଜଣ କରିପାରିବେ। ତ ମୁଁ ଆଜି କହିବି ୱାଇଡ୍ ୱେରେ ଆପଣ ରେଫର ଆଉ ଅର୍ଣ୍ଣିଂ କରିପାରିବେ। ଯଦି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଅଛି, ପାଖାପାଖି 500 600 ଭ୍ୟୁ ଆପଣଙ୍କର ପଳେଇ ଆସୁଥିବ। ଫାଷ୍ଟ ଦିନରୁ କେହି ୟୁଟ୍ୟୁବରୁ ଇନକମ୍ କରନ୍ତିନି, ଏଇଟା ମନେ ରଖନ୍ତୁ। ସେଥିପାଇଁ ୟୁଟ୍ୟୁବରେ ମାସରୁ 2 ମାସ ଭଲସେ କାମ କରନ୍ତୁ, ତାପରେ ଆପଣଙ୍କୁ ଏଇଭଳିଆ କିଛି ଆପ୍ଲାଏ କଲେ ଆପଣ ଇନକମ୍ କରିପାରିବେ, ଯେତେ ପର୍ଯ୍ୟନ୍ତ ଆପଣଙ୍କୁ ୟୁଟ୍ୟୁବରେ ଚ୍ୟାନେଲ୍ ମନିଟାଇଜେସନ୍ ହେଇନି। ତ ଗାଇସ୍, ରେଫର ଆଉ ଅର୍ଣ୍ଣିଂ କରିବାର ରାସ୍ତା କ'ଣ? ଯଦି ଗାଇସ୍ ଆପଣ ପ୍ରମୋସନାଲ ଭିଡ଼ିଓ ବନାଉଛନ୍ତି, ଯେମିତିକି କୌଣସି ଆପ୍ଲିକେସନ୍ ରିଭ୍ୟୁ କରିବେ, ଯେମିତି କୌଣସି ପ୍ରଡକ୍ଟର ରିଭ୍ୟୁ କରିବା, ଯେମିତି କୌଣସି ଆପଣ ଗୋଟେ ଅନବକ୍ସିଂ ଭିଡ଼ିଓ ବନାଉଛନ୍ତି, ତାହେଲେ ଆପଣଙ୍କୁ ପ୍ରମୋସନ୍ ମିଳିବ। ଆଉ ଯଦି ଆପଣଙ୍କୁ ତା ବିଷୟରେ ଫୁଲ୍ କହିବି, ସେଟା ପ୍ରମୋସନ୍ ଭିଡ଼ିଓ ଉପରକୁ ପଳେଇଯିବ। ତ ଆମକୁ ମେନ୍ ଟପିକ୍ ଉପରେ ଯିବାର ଅଛି। ତ ରେଫର ଆଉ ଅର୍ଣ୍ଣିଂରୁ ଆମେ କେମିତି ଇନକମ୍ କରିବା? ତ ଗାଇସ୍, ଯଦି ଆପଣ କୌଣସି ଆପ୍ର ରିଭ୍ୟୁ କରୁଛନ୍ତି କିମ୍ବା ଅନଲାଇନ୍ ଆପ୍ଲିକେସନର ରିଭ୍ୟୁ କରୁଛନ୍ତି, ତ ଯେଉଁ ଅନଲାଇନ୍ ଆପ୍ଲିକେସନ୍ ତ ଆପଣ ନିହାତି ନିଜେ ଡାଉନଲୋଡ଼ କରିଥିବେ ନା ଲୋକଙ୍କୁ କହିବା ପାଇଁ। ତ ସେଇ ଯେଉଁ ଆପ୍ଲିକେସନର ଯେଉଁ ରେଫରାଲ ଲିଙ୍କ୍ ଥିବ, ଆପଣଙ୍କୁ ସିମ୍ପଲ୍ ଡେସ୍କ୍ରିପସନ୍ରେ ଦେଇଦେବାର। ଡେସ୍କ୍ରିପସନ୍ରେ ଦେଲା ଫଳରେ ଆପଣଙ୍କ ଅଡ଼ିଏନ୍ସ ପାଖାପାଖି 500 600 ତ ଦେଖିପାରୁଥିବେ ନା। ତ ଆଉ ଗୋଟେ ଗାଇସ୍ ମେନ୍ ପଏଣ୍ଟ କୁହନ୍ତୁ, ଯଦି ଆପଣ ଗାଇସ୍ ଅର୍ଣ୍ଣିଂ ରିଲେଟେଡ୍ ଭିଡ଼ିଓ ବନେଇବେ, 100% ଗ୍ୟାରେଣ୍ଟି ଦେଇ କହୁଛି, ଆପଣଙ୍କୁ ଭ୍ୟୁ ଜମାରୁ ବି କମିବନି, ସବୁବେଳେ ଭ୍ୟୁ ହାଇ ହେଇକି ରହିବ ଅର୍ଣ୍ଣିଂ ରିଲେଟେଡ୍ ଭିଡ଼ିଓରେ। ଯେଉଁ ଆପଣ ରେଫର, ଯେଉଁ ଆପ୍ଲିକେସନର ରେଫର ଲିଙ୍କ୍ ଦେବାକୁ ଚାହୁଁଛନ୍ତି, ସେଇଟାକୁ ୟୁଟ୍ୟୁବ୍ ଭିଡ଼ିଓର ଯେଉଁ ଡେସ୍କ୍ରିପସନ୍ ଥାଏ, ସେଇ ଡେସ୍କ୍ରିପସନ୍ରେ ସେଇ ଆପ୍ଲିକେସନର ନାଁ ଲେଖିକି ତଳେ ଲିଙ୍କ୍ ଦେଇଦେବାର ଅଛି। ତ ଆପଣଙ୍କ ଭିଡ଼ିଓ ମାନନ୍ତୁ 1000 ଜଣ ଦେଖିଲେ, ଭାବନ୍ତୁ ପ୍ରଥମ ପ୍ରଥମ କରି 1000 ଜଣ ଦେଖିଲେ, ତ ଯଦି 1000 ଜଣ ଦେଖିଲେ, ପ୍ରାୟତଃ 700 800 ପାଖାପାଖି ଲୋକ ସେଟାକୁ ଡାଉନଲୋଡ଼ କରିଥିବେ। ମାନନ୍ତୁ ଆମେ 700 ଲୋକ ଡାଉନଲୋଡ଼ କରୁଛନ୍ତି, ସେ ଆପ୍ଲିକେସନକୁ ଡାଉନଲୋଡ଼ କରୁଛନ୍ତି। ତ ସେଇ ଯେଉଁ ଆପ୍ଲିକେସନର ଆମେ ଗୋଟେ ଏକ୍ଜାମ୍ପଲ୍ ନେବା, ଗୋଟେ ଆପ୍ଲିକେସନର ରେଫର ପାର୍ ରେଫରରେ 1000 କଏନ୍ ମିଳେ। 1000 କଏନ୍କୁ ଯଦି ଆପଣ ରୁପିଜ୍ରେ ତାକୁ UPI ଦ୍ୱାରା ୱିଡ୍ର କରିବେ, 40 ଟଙ୍କା ଆପଣଙ୍କୁ ମିଳିବ। ପାର୍ ରେଫରରେ ଆପଣଙ୍କୁ ଯଦି 40 ଟଙ୍କା ମିଳିବ, ତାହେଲେ ଆପଣ 700 ରେଫରରେ କେତେ ଟଙ୍କା ଇନକମ୍ କରିପାରିବେ ମୋତେ କୁହନ୍ତୁ, ନିଜେ କାଲକୁଲେଟ୍ କରିକି କୁହନ୍ତୁ। ମୁଁ କହିଦେଉଛି ଆପଣଙ୍କୁ, 28,000 ଟଙ୍କା ଆପଣଙ୍କୁ ମିଳିବ ରେଫର ଅର୍ଣ୍ଣିଂ କରି। ଯଦି 700ରୁ 800 ଲୋକ ଦେଖିଲେ, ତାହେଲେ ଆପଣଙ୍କୁ ସେଇଟା ପାରି ବି ଯାଇପାରେ, 30ରୁ 35 ହଜାର ବି ହେଇପାରେ, ସେଇଟା କହିହେବନି। ଆପଣଙ୍କ ଅଡ଼ିଏନ୍ସ ଯେତେ ଡାଉନଲୋଡ଼ କରିବେ, ଆପଣଙ୍କୁ ସେତେ ଆପଣଙ୍କୁ ପଇସା ମିଳିବ। ଦେଖନ୍ତୁ, ଆପଣଙ୍କୁ ଏଠି କିଛି ମେହନତ କରିବାକୁ ପଡ଼ିଲା, ସିମ୍ପଲ୍ ଆପଣଙ୍କୁ ରେଫରାଲ ଲିଙ୍କ ଦେବାର ଅଛି, ଆପଣଙ୍କୁ ଭିଡ଼ିଓ ବନେଇବାର ଅଛି, ଭିଡ଼ିଓରେ ଟିକେ ଟିକେ ଭଲ ଭଲ ପଏଣ୍ଟକୁ ଆପଣଙ୍କୁ ଦେବାର ଅଛି ଅଡ଼ିଏନ୍ସ ମାନଙ୍କୁ, ଯାହାଫଳରେ ସେମାନେ ଡାଉନଲୋଡ଼ କରିବେ ସେ ଆପ୍।
ତ ଏଇଟା ଥିଲା ଆମର ରେଫର ଆଉ ଅର୍ନିଂ ରାସ୍ତା। ଯଦି ଆପଣ ଚାହୁଁଛନ୍ତି ଗାଇସ୍, ଏଟାକୁ ମଧ୍ୟ ନିଜ ଭିଡ଼ିଓରେ ୟୁଜ୍ କରିପାରିବେ ଆଉ ଆପଣ ମନଟାଇଜେସନ୍ ନ କରି ମଧ୍ୟ ୟୁଟ୍ୟୁବରୁ ଇନକମ୍ କରିପାରିବେ। ତ ଏବେଠୁ ଆମର ଷ୍ଟାର୍ଟ ହେଲା ସେକେଣ୍ଡ ଷ୍ଟେପ୍ ଏ ଭିଡ଼ିଓର। ଯେମିତି ମୁଁ ଆପଣଙ୍କୁ କହିଥିଲି ଗାଇସ୍, ସେକେଣ୍ଡ ଷ୍ଟେପ୍ ହେଉଛି ଆମର ବ୍ରାଣ୍ଡ ପ୍ରମୋସନ୍। ବ୍ରାଣ୍ଡ ପ୍ରମୋସନ୍ ମାନେ ଯେମିତି ମୁଁ କହିଥିଲି, ଅର୍ନିଂ ରିଲେଟେଡ୍ ଭିଡ଼ିଓ କିମ୍ବା ଅନବକ୍ସିଂ ଭିଡ଼ିଓ ବନେଇବେ ନା, ଆପଣଙ୍କୁ 100% ଆପଣଙ୍କୁ ବ୍ରାଣ୍ଡ କଣ୍ଟାକ୍ଟ କରିବ। ଆଉ ଗୋଟେ କିଛି ବ୍ରାଣ୍ଡ ଆପଣଙ୍କୁ କଣ୍ଟାକ୍ଟ କରିବ ତାର ପ୍ରମୋସନ୍ କରିବା ପାଇଁ। ଯଦି ଆପଣ ଚାହିଁବେ ସେ ପ୍ରମୋସନ୍ କରିବା ପାଇଁ, ଏଗ୍ରିମେଣ୍ଟ ହେବ ଆଉ ସେ ଆପଣଙ୍କୁ 50% ପ୍ରଥମରୁ ଦେବ, ଯେଉଁ 50% ବଳକା ରହିବ ସେ ଆପଣଙ୍କୁ ଭିଡ଼ିଓ ବନେଇ ସାରିଲା ପରେ ଦେବ। ତ ଏଇ କିଛି ପ୍ରୋସେସ୍ ରହିଥାଏ ପ୍ରମୋସନ୍ ପାଇବା ପାଇଁ। ପ୍ରମୋସନ୍ ରିଲେଟେଡ୍ ଭିଡ଼ିଓ ମୁଁ ଗାଇସ୍ ଆ ପରେ ଆଣିବି, ଯାହାଫଳରେ ଗାଇସ୍ ପ୍ରମୋସନ୍ କେମିତି ଆପଣ ପାଇବେ ଇଜିଲି ତା ବିଷୟରେ ମଧ୍ୟ କହିବି। ଯଦି ଗାଇସ୍ କମେଣ୍ଟ ଆପଣମାନେ ମୋତେ ଏଇ ଭିଡ଼ିଓର ଗାଇସ୍ ରେସ୍ପନ୍ସ ଭଲସେ ମିଳିଲା, ତାହେଲେ ଆପଣଙ୍କୁ ମୁଁ ସେ ଭିଡ଼ିଓ ବନେଇକି ଦେଇଦେବି। ତ ସେଠୁ ମଧ୍ୟ ଆପଣ ଯଦି ଚାହିଁବେ, ସେ ଯେଉଁ ବ୍ରାଣ୍ଡ ପ୍ରମୋସନ୍ ଆପଣ କରିବେ, ଆପଣଙ୍କ ଅଡ଼ିଏନ୍ସ ହିସାବରେ ଆପଣ 5500, 6000 ପାଖାପାଖି ଇନକମ୍ କରିପାରିବେ ଗୋଟେ ବ୍ରାଣ୍ଡ ପ୍ରମୋସନ୍। ଯଦି ଆପଣ ଫୁଲ୍ ପାର୍ଟ କରିବେ, ସେଇଭଳିଆ ଆପଣଙ୍କ ବ୍ରାଣ୍ଡକୁ କନଭିନ୍ସ କରି ମଧ୍ୟ ଇନକ୍ରିଜ୍ କରିପାରିବେ ତାର ଆମାଉଣ୍ଟଟାକୁ। ତ ଏଇଟା ଥିଲା ସେକେଣ୍ଡ ରାସ୍ତା। ଆହୁରି ମଧ୍ୟ ଦୁଇଟା ରାସ୍ତା ଆପଣଙ୍କୁ ଏକ୍ସଟ୍ରା କହିବି, ଯେଉଁ ଥ୍ରୋରେ ଆପଣ ଯଦି ଚାହିଁବେ ଇନକମ୍ କରିପାରିବେ। ଯେମିତିକି ମୁଁ ଆପଣଙ୍କୁ ଗୋଟେ ଅର୍ନିଂ ଆପ୍ଲିକେସନ୍ ବିଷୟରେ କହିଥିଲି, ଅର୍ନ କର। ଅର୍ନ କର ଯେଉଁ ଆପ୍ଲିକେସନ୍ର ମୁଁ ସେଠି ଆପଣଙ୍କୁ ରିଭ୍ୟୁ ଦେଇଥିଲି। ଯଦି ଆପଣ ଗାଇସ୍ ସେଇ ଯେଉଁ ପ୍ରଡ଼କ୍ଟର ଲିଙ୍କକୁ ଯାଇକି କିଣିଲେ ସେ ପ୍ରଡ଼କ୍ଟକୁ, ତାହେଲେ ଆପଣଙ୍କୁ କମିଶନ ମିଳିବ। 12% ହଉ, 14% ହଉ, 8% ହଉ, କମିଶନ ମିଳିବ। ଯେମିତିକି ମୁଁ ଗୋଟେ ଟ୍ରାଇପଡ଼ ୟୁଜ୍ କରୁଛି, ଯେମିତିକି ମୁଁ ଗୋଟେ ମାଇକ୍ରୋଫୋନ୍ ୟୁଜ୍ କରୁଛି, ଯାହା ଯାହା ଜିନିଷ ମୁଁ ୟୁଜ୍ କରୁଛି, ସେଗୁଡ଼ାର ସବୁ ଲିଙ୍କ୍ ଦେଇଦେବି ମୋ ଡେସ୍କ୍ରିପସନ୍ରେ, ଯାହାଫଳରେ ଯିଏ ବି ଡାଉନଲୋଡ଼ କରିବ ମୋତେ କମିଶନ ମିଳିବ। ସିମ୍ପଲ୍ କଥା। ଏଇଟା ହେଲା ଏଫିଲିଏଟ୍ ମାର୍କେଟିଂ। ତା ବିଷୟରେ ଯଦି ଫୁଲ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ସେଟାକୁ ଯାଇକି ମଧ୍ୟ ଆପଣ ଦେଖିପାରିବେ। ତ ଆଉ ଗୋଟେ ରାସ୍ତା ହେଉଛି କ'ଣ? Online selling. ଯଦି ଆପଣଙ୍କର ଗାଇସ୍ କୌଣସି ବିଜନେସ୍ ଅଛି, ଯଦି ଆପଣ କୌଣସି ଦୋକାନ ଫୋକାନ ଅଛି ଆପଣଙ୍କର, ଯଦି ଆପଣ ପ୍ରଡ଼କ୍ଟକୁ ସେଲ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ମଧ୍ୟ ଅନଲାଇନ୍ରେ ସେଲ୍ କରିପାରିବେ ଡିଜିଟାଲ। ଯଦି ଆପଣ କୌଣସି ଆପ୍ଲିକେସନ୍ ଅଛି ଆପଣଙ୍କର, ଯଦି ଆପଣ ବ୍ଲଗ୍ ବନାଉଛନ୍ତି, ତାହେଲେ ଆପଣ ମଧ୍ୟ ଅଡ଼ିଏନ୍ସକୁ କ୍ୟାପଚର୍ କରିପାରିବେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା। 500 600 ଆସିଲେ ବି ଆପଣଙ୍କ ଦିନେ ନା ଦିନେ ସେଟା ଆପଣଙ୍କର 1000 2000 ହେବ। ଯଦି ଆପଣ ଚାହୁଁଛନ୍ତି, ଏଇସବୁ ଉପାୟକୁ ୟୁଜ୍ କରି ମଧ୍ୟ ମନଟାଇଜେସନ୍ ନ କରି ୟୁଟ୍ୟୁବରୁ ଅର୍ନିଂ କରିପାରିବେ। ଆଉ ଯଦି ଆପଣଙ୍କୁ ଗାଇସ୍ ଭିଡ଼ିଓ ପସନ୍ଦ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଏଇଭଳିଆ ଗାଇସ୍ ୟୁଟ୍ୟୁବ୍ ରିଲେଟେଡ୍ ଭିଡ଼ିଓ ଆଉ ଅନଲାଇନ୍ରୁ କେମିତି ଅର୍ନିଂ କରିବା ସେ ଭିଡ଼ିଓ ଯଦି ଚାହୁଁଛନ୍ତି, ତାହେଲେ ସବସ୍କ୍ରାଇବ୍ ବଟନ୍ ଯେଉଁ ତଳେ ଦେଖାଉ, ସେ ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରନ୍ତୁ। ଯଦି ଆପଣ ଏଇ ଭିଡ଼ିଓ ରେସ୍ପନ୍ସ ଭଲସେ ଦେବେ, କମେଣ୍ଟ କରିବେ, ତାହେଲେ ମୁଁ ପ୍ରମୋସନ୍ କେମିତିକା ଆପଣ ପାଇବେ ତା ବିଷୟରେ ମଧ୍ୟ କହିଦେବି ଆଉ ନେକ୍ସଟ ଭିଡ଼ିଓରେ ମୁଁ ଆଣି। ତ ଗାଇସ୍, ଆସନ୍ତୁ ଏଇଠି ଭିଡ଼ିଓକୁ ଏଣ୍ଡ କରିବା। ଜୟ ଜଗନ୍ନାଥ।